୨୦୨୪ରେ ଓଡ଼ିଶାରେ କିଏ ଗଢ଼ିବ ସରକାର? କ'ଣ ରହିଛି ଓଡ଼ିଶାବାସୀଙ୍କ ମୁଡ୍? ଏନେଇ ଆକଳନ କରିଛନ୍ତି ବରିଷ୍ଠ ରାଜନେତା ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ତାଙ୍କ ଆକଳନ ହେଉଛି, ୨୦୨୪ରେ ପୁଣି ରାଜ୍ୟରେ ବିଜେଡି ସରକାର ଗଢ଼ିବ। ନବୀନ ପଟ୍ଟନାୟକଙ୍କୁ ଲଗାତାର ଷଷ୍ଠ ଥର ପାଇଁ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ମନସ୍ଥ କରିଛନ୍ତି। ବର୍ତ୍ତମାନ ଓଡ଼ିଶାର ରାଜନୈତିକ ପାଣିପାଗ ଏପରି ସଂକେତ ଦେଉଛି, କାରଣ ଦୁଇ ଜାତୀୟ ଦଳରେ ନବୀନଙ୍କର ବିକଳ୍ପ ନାହାନ୍ତି। ପଦମପୁର ଉପନିର୍ବାଚନ ଫଳାଫଳରୁ ଏହା ସ୍ପଷ୍ଟ ହୋଇଛି। ଆଗକୁ ମଧ୍ୟ ଏହି ଧାରା ଜାରି ରହିବ ବୋଲି ଦାମୋଦର କହିଛନ୍ତି। ୨୦୧୯ ମସିହାରୁ ବିଜେପି ମୋ ବୁଥ ସବୁଠୁ ମଜବୁତ କହି କହି ଏଯାଏଁ କରିପାରିନାହିଁ। ଧୀରେ ଧୀରେ କଂଗ୍ରେସ ତା ପାରମ୍ପରିକ ଭୋଟ ରଖିବାରେ ବିଫଳ ହେବା ସହ ଅମାନତ ହରାଇଲାଣି। କଂଗ୍ରେସର 9ରୁ 90 ମିଶନ କେବେ ବି ସମ୍ଭବ ହେବ ନାହିଁ। ରାଜନୀତିରେ ୫୦ ବର୍ଷ ଅନୁଭବରୁ ଦାମୋଦର କହିଛନ୍ତି, ବିଜେପି ଓ କଂଗ୍ରେସରେ ବିକଳ୍ପର ଅଭାବ ହେତୁ ଲୋକ ବିଜେଡିକୁ ଭୋଟ ଦେଇ ପୁଣି ଜିତାଇବେ। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଯୁକ୍ତି ହେଉଛି, ଭୁବନେଶ୍ୱରରେ ରହି କଂଗ୍ରେସ ନେତା ମିଡିଆକୁ ବାଇଟ୍ ଦେଲେ ଦଳର କିଛି ଲାଭ ହେବ ନାହିଁ। ବିଜେଡିର ଯୁକ୍ତି ହେଉଛି, ରାଜ୍ୟର ବିକାଶକୁ ଆହୁରି ଆଗକୁ ନେବା ପାଇଁ ଓଡ଼ିଶାବାସୀ ବିଜେଡିକୁ ଭୋଟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି, ଆଗକୁ ମଧ୍ୟ ଦେବେ।
୨୦୨୪ରେ ଓଡ଼ିଶାରେ ତ କିଛି ପରିବର୍ତ୍ତନ ହେବାର ନାହିଁ। ଦୁଇଟି ଜାତୀୟ ଦଳ, ଗୋଟିଏ ଆଞ୍ଚଳିକ ଦଳ, ଅନ୍ୟ ଦଳମାନେ ନିଷ୍ପ୍ରଭ ହୋଇଗଲେଣି। ଦୁଇଟି ଜାତୀୟ ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳ। ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ବିକଳ୍ପ କେହି ନାହାନ୍ତି ତାଙ୍କ ଦଳରେ। ତେଣୁ ୨୦୨୪ ମସିହାରେ ନିର୍ବାଚନ ହେଲେ ପୁଣି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ ଏବଂ ବିଜୁ ଜନତା ଦଳ ସରକାରକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ।
୨୦୨୪ରେ କ'ଣ ହେବ ଓଡ଼ିଶାରେ, ତାକୁ ଆକଳନ କରିବାର ଶକ୍ତି ମୋର ନାହିଁ। ଆଉ ଖାଲି ମିଡ଼ିଆ ଷ୍ଟେଟମେଣ୍ଟ ଦେବୁ ଆମେ କିମ୍ବା ଭୁବନେଶ୍ୱରରେ ରହି ରାଜନୀତି କରିବୁ, ତାହେଲେ ସଠିକ୍ ବାର୍ତ୍ତା ଲୋକଙ୍କ ପାଖରେ ଆମେ ପହଞ୍ଚେଇ ପାରିବୁ ନାହିଁ।
ପଦ୍ମପୁର ନିର୍ବାଚନ ତାଙ୍କ ପାଖରେ ପୁଣି ଭରସା ତିଆରି କରିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ। ତେଣୁ ଆଗାମୀ ଦିନରେ ତାଙ୍କର କେହି ବିକଳ୍ପ ଜଣାପଡ଼ୁନାହାନ୍ତି। ୨୦୨୪ର ନିର୍ବାଚନ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରସ୍ତୁତ ଏବଂ ଓଡ଼ିଶାବାସୀଙ୍କ ଭରସା ତାଙ୍କ ସହିତ ରହିଛି, ଏହା ବାରମ୍ବାର ପ୍ରମାଣିତ ହୋଇଛି।
୨୦୨୪ ନିର୍ବାଚନ ପାଇଁ ଏବେଠାରୁ ବିଭିନ୍ନ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନେତା ମଧ୍ୟ ନିର୍ବାଚନ ଲଢ଼ିବାକୁ ସଜବାଜ ଆରମ୍ଭ କଲେଣି। ବିଭିନ୍ନ ରାଜନୈତିକ ଦଳର ବରିଷ୍ଠ ନେତାମାନେ ନିର୍ବାଚନ ଲଢ଼ିବେ କି ନାହିଁ ସେ ନେଇ ବୟାନବାଜି ଆରମ୍ଭ କରିଛନ୍ତି। ୨୦୧୯ରେ ନିର୍ବାଚନ ନ ଲଢ଼ିବା ପାଇଁ ଘୋଷଣା କରିଥିବା ଅନେକ ନେତା ୨୦୨୪ ନିର୍ବାଚନ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। କିଛି ନେତା ନିଜ ପୁଅକୁ ନିର୍ବାଚନୀ ମଇଦାନକୁ ଓହ୍ଲାଇବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଦଳ ଓ ବଲାଙ୍ଗୀରବାସୀ ଚାହିଁଲେ ନିର୍ବାଚନ ଲଢ଼ିବାକୁ ସେ ପ୍ରସ୍ତୁତ। ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ନିଜ ସାନ ପୁଅକୁ ରାଜନୈତିକ ମଇଦାନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
ମୋ ଦଳ ଯଦି କହିବ, ବାଧ୍ୟ କରିବ କିମ୍ବା ମୋ ଲୋକ ଯଦି ବାଧ୍ୟ କରିବେ, ଅନିଚ୍ଛା ସତ୍ତ୍ୱେ ଲଢ଼ିବି। ଯଦି ଦଳ ନିର୍ଦ୍ଦେଶ ଦେଲା, ମୁଁ ଏକରେ ମାନିବି, ନହେଲେ ସନ୍ନ୍ୟାସ ନେବି। ମୁଁ ପୁଅ ହିସାବରେ କେବେ ତାକୁ ପ୍ରାର୍ଥୀ କରିବା ପାଇଁ ଚାହିଁନାହିଁ କି ଚାହିଁବି ନାହିଁ।
ମୁଁ ଆଉ ଲଢ଼ିବିନି। ତେଣୁ ପୁଅକୁ କହିଛି, ସେ ଏଇନା ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ଅଛି, କମ୍ ଫରୱାର୍ଡ଼, ଆଗ ଲଢ଼ିବୁ ନା ନାହିଁ ହଁ କରେ।
ୟୁନିଟି ନେଇକରି ଇଲେକ୍ସନ୍ ଲଢ଼ାଯିବ ଏବଂ ଠିକ୍ ଭାବରେ ମୁଖ୍ୟମନ୍ତ୍ରୀ ସବୁବେଳେ, ସବୁଠୁ ବଡ଼ କଥା ହେଉଛି ଯେ ସେଠିକାର ସିଚୁଏସନ୍ ଯାହା କନଷ୍ଟିଚୁଏନ୍ସି ଲେବୁଲରେ, ତାକୁ ନଜରରେ ରଖିକିରି, ଯେହେତୁ ସେ ମାନେ ସବୁବେଳେ ଇଲେକ୍ସନକୁ ଯାଆନ୍ତି ଏବଂ କ୍ୟାଣ୍ଡିଡେଟ୍କୁ ବଛାଯାଏ।
ମୋର ଲଢ଼ିବା ଉପରେ ନିର୍ଭର କରୁଛି କଂଗ୍ରେସ ସଂଗଠନ, କଂଗ୍ରେସ କର୍ମୀଙ୍କର ମତ। କଂଗ୍ରେସ କର୍ମୀ ଯଦି ଚାହିଁବେ, ମୋତେ ଲଢ଼ିବାର କିଛି ଅସୁବିଧା ନାହିଁ।
୨୦୨୨ ଶେଷ ବେଳକୁ ୨୦୨୪ ନିର୍ବାଚନ ପ୍ରସଙ୍ଗ ଓଡ଼ିଶାର ରାଜନୈତିକ ପାଣିପାଗକୁ ଉଷ୍ମ କରିଛି। ନେତା ବାଗଭିଡ଼ା ଆରମ୍ଭ କରିଛନ୍ତି। Bureau report, Nandighosh TV.